ନକଲି ଜିଏସଟି ଅଧିକାରୀ ସାଜି ଜାତୀୟ ରାଜପଥରେ କରୁଥିଲେ ବଟି ଆଦାୟ। ନକଲି ଜିଏସଟି ଅଧିକାରୀ ସାଜି ଜାତୀୟ ରାଜପଥରେ ବଟି ଆଦାୟ ସହ ବିଭିନ୍ନ ଟ୍ରକ୍ର କରୁଥିଲେ ରାହାଜାନୀ। ରାହାଜାନୀ ବେଳେ ପୋଲିସ ହାତରେ ଧରାପଡ଼ି ବନ୍ଧା ହେଲେ ନକଲି ଅଧିକାରୀ। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର 16 ନମ୍ବର ଜାତୀୟ ରାଜପଥରେ। ଟ୍ରକ୍ ମାଲିକଙ୍କୁ ଧମକ ଦେଇ ମାଡ଼ ମାରି ଲକ୍ଷାଧିକ ଟଙ୍କାର ଗୁଟଖା ଲୁଟ୍ କରିଥିଲେ ନକଲି ଅଧିକାରୀ। ଲକ୍ଷାଧିକ ଟଙ୍କାର ଗୁଟଖା ସହ ଚାରିଜଣଙ୍କୁ କାବୁ କରିଛି ଛତ୍ରପୁର ପୋଲିସ। ଜବତ ଗୁଟଖାର ମୂଲ୍ୟ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗତ 21 ତାରିଖରେ କଲିକତାରୁ ଆନ୍ଧ୍ରକୁ ଏକ ଟ୍ରକ୍ ଯୋଗେ ଚାଉଳ, ଡିଲେକ୍ସ ପାନ ମସଲା ଯାଉଥିବା ବେଳେ ଛତ୍ରପୁର ନିକଟସ୍ଥ ଉଜଳେଶ୍ୱର ମନ୍ଦିର ନିକଟରେ ଜିଏସଟି ଅଧିକାରୀ କହି ଗାଡ଼ିକୁ ଯାଞ୍ଚ କରିଥିଲେ ଚାରିଜଣ। 5 ଲକ୍ଷ ଟଙ୍କା ଦେବା ପାଇଁ ଟ୍ରକ୍ ଡ୍ରାଇଭରକୁ ଦାବି କରିଥିଲେ, ଯାହାଫଳରେ ଟ୍ରକ୍ ଡ୍ରାଇଭର ଫୋନ୍ପେ ମାଧ୍ୟମରେ 1,40,000 ଟଙ୍କା ପଠାଇ ଦେଇଥିଲେ। ବଳକା ଟଙ୍କା ଚାରିଜଣ ଡ୍ରାଇଭରକୁ ଆକ୍ରମଣ କରିବା ସହ 60 ବସ୍ତା ଗୁଟଖା ନେଇ ପଳାଇଥିଲେ। ଏନେଇ ଡ୍ରାଇଭର ଛତ୍ରପୁର ଥାନାରେ ଏତଲା ଦେବା ପରେ ଏହାର ତଦନ୍ତ କରି ନକଲି ଜିଏସଟି ଅଧିକାରୀଙ୍କ ସମେତ ଚାରିଜଣଙ୍କୁ ଧରିଛି ପୋଲିସ। ସେମାନଙ୍କଠାରୁ ନଗଦ 1,40,000 ଟଙ୍କା ସହ 60 ବସ୍ତା ଗୁଟଖା ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ଦେବାଶିଷ ପଟ୍ଟନାୟକ, ସୀମାଞ୍ଚଳ ପଣ୍ଡା, ସୁଶାନ୍ତ କୁମାର ଦଳେଇ ଓ ଟି ଗୋପାଳ ରାଓ। ଗିରଫ ପରେ ଚାରି ନକଲି ଜିଏସଟି ଅଧିକାରୀଙ୍କୁ କୋର୍ଟ ଚାଲାଣ କରିଛି police. Bureau report, Harshika media.
ଟିକେ ଟିକେ ଯିବା। ସାର୍, କ'ଣ କହିବେ?
ଦେଖନ୍ତୁ, ବ୍ରହ୍ମପୁର ଜଣେ ସୀମାଞ୍ଚଳ ପଣ୍ଡା ବୋଲି ଜଣେ ଲୋକ, ସେ ଚାଉଳ ଏବଂ ତାର ବ୍ୟବସାୟ କରେ, ପାନ ମସଲା ବ୍ୟବସାୟ କରେ। କଲିକତାରୁ ଆନ୍ଧ୍ରକୁ ତାକୁ ପଠାଏ। ଜଣେ ଲୋକ ନାନୁ ରାଜୁ ବୋଲି ଜଣେ ଆନ୍ଧ୍ରର, ତାକୁ ସେ ସପ୍ଲାଏ କରୁଥିଲା। ଆଜକୁ 2-3 ବର୍ଷ ବିଜନେସ୍ ତାର କରୁଛି। ତା ପାଖରେ ତାର 14 ଲକ୍ଷ ଟଙ୍କା ତାର ବାକି ଥିଲା ପାଇବା ପାଇଁନା। ତାକୁ ବାରମ୍ବାର ମାଗିଲା ପରେ ପଇସା ନ ଦେଲାକୁ ସିଏ କଣ୍ଟାକ୍ଟ କଲା ଆମର ସୁଶାନ୍ତ ଦଳେଇ ବୋଲି ଆମର ଛତ୍ରପୁରର ଜଣେ ଲୋକକୁ, ପିଲାଟାକୁ ସିଏ କଣ୍ଟାକ୍ଟ କଲା। ସୁଶାନ୍ତ ଦଳେଇ ଏବଂ ଦେବାଶିଷ ପଟ୍ଟନାୟକ ଏବଂ ଟି ଗୋପାଳ ରାଓ, ଏମାନେ ଯାଇକିନା ତାର ମାଲ ଯାଉଥିଲା ଟ୍ରକ୍ର ଖବର ନେଇକି ତାକୁ ଆମର ଉଜଲେଶ୍ୱର ପାଖରେ ଅଟକେଇଛନ୍ତି 21 ତାରିଖ ଦିନ। ତାଠୁ ସେମାନେ ତାଠୁ ପିଟାମରା କରି ତାଠୁ ପଇସା ପତ୍ର ନେଇଛନ୍ତି ଏବଂ ତାଠୁ ଜିଏସଟି ଅଫିସର ହିସାବରେ ତାକୁ ଆଇଡେଣ୍ଟିଫିକେସନ୍ ଦେଇଛନ୍ତି ଏବଂ ତାଠୁ ସେ ପଇସା ପ୍ରାୟ 1,40,000 ଟଙ୍କା, ମାନେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି, ଲକ୍ଷେ ଚାଳିଶ ତାରୁ ନେଇଛନ୍ତି ଏବଂ ଗୁଟକା ତ ନୁହଁ, ପାନ ମସଲା ମଧ୍ୟ 60 ବସ୍ତା ତାଠୁ ନେଇ ଆସିଛନ୍ତି। ଏ ସଂକ୍ରାନ୍ତରେ ଏ ଗାଡ଼ିର ଡ୍ରାଇଭର ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା, ରବରି କେସ୍ ଆମର ହେଇଥିଲା। ଏ ରବରି କେସ୍ ହେଲା ପରେ ଆମେ ତଦନ୍ତ ଚାଲିଥିଲା। ତଦନ୍ତରେ ଆମର ଆଇଆଇସି ଏବଂ ଥାନା ଷ୍ଟାଫ୍ ଏ ଯାଇକିନା ଏ ଲୋକଙ୍କୁ ସମସ୍ତଙ୍କୁ ଧରାଯାଇଛି। ଧରିଲା ପରେ ତାଙ୍କଠାରୁ 1,40,000 ରିକଭରି ହେଇଛି, ପ୍ଲସ୍ ଏ ଗୁଟକା ମଧ୍ୟ ଜବତ କରାଯାଇଛି। ଆଉ ସେମାନେ ବି ଆଡ଼ମିଟ୍ କରିଛନ୍ତି ଜିନିଷଟା କରିଛନ୍ତି ବୋଲି। ଏ ସଂକ୍ରାନ୍ତରେ ଗୋଟେ ଆମର କେସ୍ ହେଇଛି। କେସ୍ ନମ୍ବର ହେଉଛି ଆପଣ 822, ଛତ୍ରପୁର ଥାନାରେ କେସ୍ ହେଇଛି। ସେମାନଙ୍କୁ କୋର୍ଟକୁ ପ୍ରଡକ୍ସନ୍ କରାଯିବ।
କେତେ ଗୁଟକା ଆନୁମାନିକ ମୂଲ୍ୟ କେତେ ହେବ, କ'ଣ?
ଆନୁମାନିକ ମୂଲ୍ୟ 12 ଲକ୍ଷ ପାଖାପାଖି।